ଦେଶରେ ପୁଣି 12,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 12,249 କରୋନା ସଂକ୍ରମିତ ଚିହ୍ନଟ। ଗତକାଲି 9,923 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଦିନକରେ 13 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ 81,687ରେ ପହଞ୍ଚିଛି। ଦୈନିକ ସଂକ୍ରମଣ ହାର 3.94% ରହିଛି। ଦେଶରେ ପୁଣି 12,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 12,249 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 9,923 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଦିନକରେ 13 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଦିନକୁ ଦିନ ଏଠି ମୃତକଙ୍କ ସଂଖ୍ୟା ନହେଲେ ବି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେତେ ମାତ୍ରାରେ ଏଠି ଟେଷ୍ଟିଂ ହେଉଛି, ସେତିକି ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ଦେଶ ସାରା ଅଧିକରୁ ଅଧିକ ଚିହ୍ନଟ ହେଉଛି। ମହାରାଷ୍ଟ୍ର, କେରଳ ଭଳି ଏଠି ରାଜ୍ୟମାନଙ୍କରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ବିଭିନ୍ନ ଜାଗାରେ ଏବେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆକ୍ଟିଭ କେସ୍ ଏବେ ପୁରା ଦେଶରେ 81,687ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ସାର୍। ଏ ଖବରଟିକୁ ଆପଣ କେମିତି ଦେଖିବେ? ବୋଧେ ମାର୍ଚ୍ଚ ପରେ ପରେ 80,000ରୁ ଅଧିକ ଏବେ ଆକ୍ଟିଭ କେସ୍ ଆସି ପହଞ୍ଚିଛି ଦେଶରେ।
ନିଶ୍ଚୟ ପରିସ୍ଥିତି ତ ଚିନ୍ତାଜନକ ବୋଲି କହିପାରିବା, କାରଣ ଲଗାତାର ରୂପେ ଆମେ ଦେଖୁଛେ ଯୋଉ କିଛି ରାଜ୍ୟ ବର୍ତ୍ତମାନ ଆପଣ କହିଲେ ସେଥିରେ ସଂଖ୍ୟା ବୃଦ୍ଧି ହେଉଛି ଏବଂ ବିଶେଷ କରି ଚିନ୍ତାର କାରଣ ହଉଛି ଯୋଉ ସକ୍ରିୟ ରହିଥିବା କେସ୍ର ସଂଖ୍ୟା, ସେଟା ଯେତେ ଅଧିକ ରହିବ ସେତେ ମାତ୍ରାରେ ବ୍ୟାପିବାର ମଧ୍ୟ ସମ୍ଭାବନାଟି ରହିଛି। କିନ୍ତୁ ଦେଖନ୍ତୁ, ଯାହା ବି ହଉନା କାହିଁକି ଆମର ଯୋଉ ଡେଲ୍ଟା ତଥା ଓମିକ୍ରନ ତୁଳନାରେ ଏହାର ଯୋଉ କେସ୍ ଦ୍ୱିଗୁଣିତ ହେବା ସମୟଟା ଏତେ ଅଧିକ ନାହିଁ। ଆମେ ମାନେ ବର୍ତ୍ତମାନ ଦେଖୁଛେ ଯେ ଭୟାବହତାଟା ଏତେ ମାତ୍ରାରେ ନାହିଁ, କିନ୍ତୁ ଲୋକେ ନିଶ୍ଚୟ ବହୁ ମାତ୍ରାରେ ସଂକ୍ରମିତ ହଉଛନ୍ତି। ତେଣୁ ଶ୍ରେୟ ଦେବା ଆମ ଭ୍ୟାକ୍ସିନକୁ ଏବଂ ଏଥିରୁ ଆଉ ଗୋଟେ ଶିକ୍ଷା ଲାଭ ମଧ୍ୟ କରିବା ଯେ କାରଣ ଯୋଉମାନେ ବର୍ତ୍ତମାନ ଦୁଇଟି ଡୋଜ ଅଲରେଡି ଗ୍ରହଣ କରିସାରିଛନ୍ତି ଏବଂ 9 ମାସ ବିତି ସାରିଛି, ଆମେ ଦେଖୁଛେ ଲୋକମାନଙ୍କର ଭ୍ୟାକ୍ସିନ ଗ୍ରହଣ କରିବା ତତ୍ପରତା ଏତେ ମାତ୍ରାରେ ନାହିଁ। ତେଣୁ ସେଇଟା ବି ନେବା ଦରକାର। ସରକାରଙ୍କ ତରଫରୁ ଶିକ୍ଷଣୀୟ ମାନେ ଯୋଉ କାର୍ଯ୍ୟକ୍ରମ ତାକୁ ଜାରି ରଖିବା ଦରକାର ଏବଂ ତା ଛଡା ଯୋଉ ନିୟମକୁ ମଧ୍ୟ କଡାକଡି ରୂପେ ପାଳନ କରିବା ଦରକାର, ବିଶେଷ କରି ଯୋଉଠି ଗହଳି ଅଞ୍ଚଳରେ ଆମେ ଯାଉଛେ ସେଇଭଳି କ୍ଷେତ୍ରରେ ନିଶ୍ଚୟ ରୂପେ ପାଳନ କରିବା ଦରକାର।
ସାର୍, ସଂକ୍ରମିତ ହେଲେ ବି କେହି ଗୁରୁତର ହେଉନାହାନ୍ତି। ପ୍ରକୃତରେ ଏଇ କଥାଟି ସମସ୍ତଙ୍କୁ ଟିକେ ଆଶ୍ୱସ୍ତ କରିଦେଉଛି କି ଅବହେଳିତ କରିଦେଉଛି କି?
ନିଶ୍ଚୟ, ଆମେ ଯେମିତି କହୁଛେ ଦୁଇ ଧାରିଆ ଖଣ୍ଡା ଯୋଉ କହିପାରୁଛେ, ତେଣୁ ନିଶ୍ଚୟ ରୂପେ ଯଦିଓ ଗୋଟେ ସାଇଣ୍ଟିଫିକ ଭ୍ୟୁ ପଏଣ୍ଟରେ ଏଇଟା ଗୋଟେ ଭଲ କଥା କହିପାରିବା, କିନ୍ତୁ ବାରମ୍ବାର ଆମେ ବି ଆଲୋଚନା କରିଆସିଛେ ଯେତେ ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ଭାଇରସକୁ ନିଜ ରୂପରେଖରେ ପରିବର୍ତ୍ତନ କରିବା ପାଇଁ ସେତେ ଅଧିକ ମୌକା ମଧ୍ୟ ମିଳିବ। ତେଣୁ ସେଇଟାକୁ ଆମେ ରୋକିବା ହଉଛି ଗୁରୁ ଦାୟିତ୍ୱ। ଦେଖନ୍ତୁ, ବର୍ତ୍ତମାନ ଓଡିଶା ପରିପ୍ରେକ୍ଷୀରେ ଆମେ କହିବା ଯେ ଜୁଲାଇ 1ରେ ଆପଣ ଦେଖନ୍ତୁ ରଥଯାତ୍ରା, କେବଳ ଓଡିଶା ଲୋକ ନୁହେଁ ସାରା ଦେଶରୁ ମଧ୍ୟ ଲୋକ ଆସିଥାନ୍ତି, ସେଇଠି ବହୁ ମାତ୍ରାରେ ଜନସମାଗମ ମଧ୍ୟ ହବ। ତେଣୁ ସେଥିପ୍ରତି ମଧ୍ୟ ପ୍ରସ୍ତୁତ ରହିବା ଦରକାର ଏବଂ ବର୍ତ୍ତମାନ ଯୋଉ ରାଜ୍ୟରେ କେସ୍ ସଂଖ୍ୟା ବୃଦ୍ଧି ହୋଇଛି ସେଇଠି ସର୍ଭିଲାନ୍ସଟା ଅଧିକ କରିବା ଦରକାର, ଟେଷ୍ଟିଂ ଫେସିଲିଟି ଅଧିକ କରିବା ଦରକାର। ମୁଁ ଭାବୁଛି ବର୍ତ୍ତମାନ ସମୟରେ ଯୋଉ ବୁଷ୍ଟର ଡୋଜ ଭ୍ୟାକ୍ସିନେସନର ଗୁରୁତ୍ୱ ଲୋକମାନେ ହୃଦୟଙ୍ଗମ କରିବା ଦରକାର ଏବଂ ସରକାରଙ୍କ ତରଫରୁ ସେ ଯୋଉ ଏଜୁକେସନ ଆକ୍ଟିଭିଟି ମଧ୍ୟ ପୁନର୍ବାର ଆରମ୍ଭ କଲେ ଲୋକେ ତାର ଗୁରୁତ୍ୱ ବୁଝନ୍ତି ଏବଂ ନିଅନ୍ତି ମଧ୍ୟ। କାରଣ ବର୍ତ୍ତମାନ ବହୁ ଲୋକଙ୍କ ମନରେ ଯୋଉ ଆପଣ ଯୋଉ କଥାଟି କହିଲେ ଯେ ଏତେ ତ ଗୁରୁତର ହଉନାହିଁ, ତେଣୁ କାହିଁକି ଆମେ ନେବା, କିନ୍ତୁ ଦେଖନ୍ତୁ ଖୁବ କମ ଟଙ୍କା ସରକାର ମଧ୍ୟ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ସେଟା ଦେଇ ଯଦି ଆମେ ନିଜକୁ ସୁରକ୍ଷା ବଳରେ ସାମିଲ କରିପାରିବା ତାହେଲେ ନିଶ୍ଚୟ ଗୋଟେ ବଡ ଉପଲବ୍ଧି ନିଶ୍ଚୟ ରୂପେ ହବ।
ଡକ୍ଟର କୋଟା, ସାଧାରଣ ଲୋକଙ୍କ ପାଇଁ ସଂକ୍ରମିତ ହେବା ସିନା ଚିନ୍ତାଜନକ କଥା ନୁହେଁ, କିନ୍ତୁ ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ଯଦି ସଂକ୍ରମିତ ହେବେ, ଅନେକ କେସ୍ ବି ଏମିତି ଆସୁଛି ସେମାନେ ଟୀକା ନେଇସାରିଛନ୍ତି, ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ତାପରେ ବି ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତାଙ୍କ ପାଇଁ ତ ଆଟଲିଷ୍ଟ ଆମେ ଚିନ୍ତା କରିବା ଦରକାର, ଆଉ ଟିକେ ସଚେତନ ହେବା ଦରକାର।
ନିଶ୍ଚୟ, ମାନେ ପ୍ରତ୍ୟେକ ବିଷୟବସ୍ତୁର ଗୋଟେ ବ୍ୟତିକ୍ରମ ତ ରହିଛି, ଆମେ ବି ଦେଖିଛେ। ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଗୋଟେ ବଡ କଥା ହଉଛି ଯୋଉ ଆମେରିକାରେ ଯୋଉ ଡକ୍ଟର ଆଣ୍ଟୋନି ଫସି ରହିଥିଲେ, ଯିଏକି କୋଭିଡ ବିରୁଦ୍ଧରେ ଆମେ କହିପାରିବା ଏକ ପ୍ରକାର ସମଗ୍ର ବିଶ୍ୱର ଗୋଟେ ଆଗଧାଡିର ଯୋଦ୍ଧା ରହିଥିଲେ, ସେ ମଧ୍ୟ ଦୁଇଟି ନର୍ମାଲ ଡୋଜ ଏବଂ ଦୁଇଟି ବୁଷ୍ଟର ଡୋଜ ନେଲା ପରେ ବି ସଂକ୍ରମିତ ହୋଇଥିଲେ, ଯଦିଓ ଭୟାବହତା ଦେଖାଯାଏ ନାହିଁ। କିନ୍ତୁ ନିଶ୍ଚୟ ଏମିତି ବହୁ ମାତ୍ରାରେ ଦୃଷ୍ଟାନ୍ତ ରହିଛି ଯୋଉଠି କି ଭ୍ୟାକ୍ସିନ ନେଲା ପରେ ବି ଭୟାବହତାଟା ରହୁଛି। ଏବଂ ବିଶେଷ କରି ଆମେ ଯୋଉ ବାରମ୍ବାର କହି ଆସୁଥିଲେ ଯୋଉ ସମ୍ବେଦନଶୀଳ ବ୍ୟକ୍ତି ରହିଛନ୍ତି, ମାନେ ବୟସ୍କ ବ୍ୟକ୍ତି କଥା କୁହନ୍ତୁ ଅର୍ଥାତ୍ ତଥା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା, କିଡନୀ, ଲିଭର ଯୋଉମାନେ ପ୍ରୋବ୍ଲେମରେ ଆକ୍ରାନ୍ତ ଅଛନ୍ତି ଅଥବା ଯୋଉମାନେ ବି ବର୍ତ୍ତମାନ କ୍ୟାନ୍ସର ଟ୍ରିଟମେଣ୍ଟ ଗ୍ରହଣ କରୁଛନ୍ତି, ସେମାନେ ନିଶ୍ଚୟ ଅଧିକ ମାନେ ସତର୍କ ହୋଇ ରହିବା ଦରକାର ଏବଂ ସଂକ୍ରମଣ ଚେନ୍ ରୋକିବାରେ ପ୍ରତ୍ୟେକ ବ୍ୟକ୍ତିର ମଧ୍ୟ ଗୋଟେ ନିଜସ୍ୱ ଦାୟିତ୍ୱ ମଧ୍ୟ ରହିଛି। ଆମେ ସେଟା ଯୋଉଟା ବାରମ୍ବାର ଆଲୋଚନା ମଧ୍ୟ କରି ଆସୁଛେ ଏବଂ ଯୋଉ ନେଡି ଗୋଟେ କହଣିକୁ ବହିଲା ଭଳିଆ, ମାନେ ଯେତେବେଳେ
ସ୍ତରରେ ଆମେ ସମସ୍ତେ ଉଦ୍ୟମ କରିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।